ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଉଛି। ପୁଣି ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ମନୋନୀତ ଶାସ୍ତ୍ରାଂଶ ଏଫିସୀୟ 2 ପର୍ବ 8 ପଦ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ପ୍ରାର୍ଥନା କରିବା। ଅନୁଗ୍ରହଦାତା ପରମେଶ୍ୱର, ତୁମରି ଅନୁଗ୍ରହ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ପ୍ରଦାନ କର, ଯେପରି ସେ ଅନୁଗ୍ରହରେ ଆମେମାନେ ପରିତ୍ରାଣ ପାଇବା ସଙ୍ଗେ ସଙ୍ଗେ ତୁମର ପାଇଁ ବଞ୍ଚିବା। ପ୍ରିୟ ପ୍ରଭୁ, ଏ ସମୟରେ ଶ୍ରୋତା ବକ୍ତା ପ୍ରତ୍ୟେକଙ୍କୁ ତୁମରି ପାଦ ତଳେ ରଖୁଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଅସୁସ୍ଥ, ପୀଡ଼ିତ, ଦୁର୍ବଳ ଭାଇ ଭଉଣୀମାନଙ୍କୁ, ଶୋକାର୍ତ୍ତ ପରିବାର ଗୁଡ଼ିକୁ ତୁମରି ଅନୁଗ୍ରହ ପ୍ରଚୁର ପ୍ରଦାନ କର। କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଯେଉଁ ଶାସ୍ତ୍ରାଂଶ ମୁଁ ଆପଣମାନଙ୍କ ନିକଟରେ ପାଠ କଲି, ତାହା ଆମମାନଙ୍କ ନିମନ୍ତେ ଅତି ସୁପରିଚିତ ଶାସ୍ତ୍ରାଂଶ, ଏଫିସୀୟ 2 ପର୍ବ 8 ପଦ। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ଆମେମାନେ ସମସ୍ତେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛୁ। ଏଇ ଯେଉଁ ବିଶେଷ ଅତି ସୁପରିଚିତ ବିଖ୍ୟାତ ପଦଟି ଅନେକ ସମୟରେ ଲୋକମାନଙ୍କ ଦ୍ୱାରା ଭୁଲ ଭାବରେ ଅର୍ଥାନ୍ତର ବା ଭାଷାନ୍ତର ହୋଇଥାଏ ଏବଂ ମଧ୍ୟ ଏହାଦ୍ୱାରା ଅନେକ ମଧ୍ୟ ଭ୍ରାନ୍ତ ଧାରଣା ଗୁଡ଼ିକ ପୋଷଣ କରିଥାନ୍ତି। କାରଣ ଏଇଠି ଯେଉଁ ଚାରୋଟି ଶବ୍ଦ ରହିଛି, ତାହା ଆମ ସମସ୍ତଙ୍କ ପାଇଁ ନିହାତି ପ୍ରୟୋଜନ। ଅନୁଗ୍ରହ, ବିଶ୍ୱାସ, ପରିତ୍ରାଣ ଏବଂ ଈଶ୍ୱରଙ୍କର ଦାନ। ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ଚାରିଟି ପଦ ଆମେମାନେ ପାଠ କଲାବେଳେ ଆମେମାନେ ଅନେକ ସମୟରେ ଦେଖିଥାଉ ଯେ ଆମେ ହୁଏତ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଉଛୁ, କିନ୍ତୁ ଆମର ବିଶ୍ୱାସଟା ଦରକାର। ଈଶ୍ୱରଙ୍କର ଦିଗ ହେଉଛି ଯେ ସେ ଅନୁଗ୍ରହ ଦେବେ ଏବଂ ଆମର ଦିଗଟି ହେଉଛି ଯେ ଆମେ ବିଶ୍ୱାସ କରିବା। ଏଭଳି ଅନେକ ବକ୍ତାମାନେ ଶିକ୍ଷା ଦିଅନ୍ତି ଏବଂ ମୁଁ ସେହି ଶିକ୍ଷାରେ ଏକମତ ନୁହେଁ। କାରଣ ଆଜି ଯଦି ଆମେମାନେ ଅତି ସୂକ୍ଷ୍ମ ଭାବରେ ସେ ଶାସ୍ତ୍ରାଂଶ ପଢ଼ିବା, ସେ ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଲେଖାହେଇଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ଏଇ ଯେଉଁ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇଛ ଏବଂ ତାହା, ଅର୍ଥାତ୍ ଅନୁଗ୍ରହ ବି ଏବଂ ମଧ୍ୟ ବିଶ୍ୱାସ ବି, ତାହା ତୁମର ନିଜର ନୁହେଁ, ତାହା ଈଶ୍ୱରଙ୍କର ଦାନ। ଅର୍ଥାତ୍ the grace and faith itself are the gift of God. ଈଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ଦାନ ଏବଂ ଈଶ୍ୱରଙ୍କର ବିଶ୍ୱାସ ଆମ ପାଇଁ ଦାନ ଏବଂ ଈଶ୍ୱରଙ୍କର ପରିତ୍ରାଣ ମଧ୍ୟ ଆମମାନଙ୍କ ପାଇଁ ଦାନ ଅଟେ। କାରଣ ଯେଉଁ ଶବ୍ଦଟି ଲେଖା ହେଇଛି କାରଣ, ତାହା ଯଦି ଆମେମାନେ ଚିନ୍ତା କରିବା, ସେ କାରଣ ଶବ୍ଦଟି ପୂର୍ବାପର ସମ୍ପର୍କକୁ ନିଶ୍ଚିତ ଭାବରେ ପ୍ରକାଶ କରେ। ପ୍ରଭୁଙ୍କର ଦାସ ପାଉଲ ଏଫିସୀୟ ମଣ୍ଡଳୀର ଲୋକମାନଙ୍କୁ କହୁଛନ୍ତି ଯେ ତୁମେମାନେ ଗତ ଦିନରେ ପାପରେ ଏବଂ ଅପରାଧରେ ମୃତ ଥିଲ। ଶୟତାନ ତୁମକୁ ଦାସ ରୂପ ବନ୍ଧନରେ ବାନ୍ଧିଥିଲା ଏବଂ ତୁମେମାନେ ସମସ୍ତ ପ୍ରକାର ମନ୍ଦ କାର୍ଯ୍ୟରେ ଲିପ୍ତ ଥିଲ, ଅପରାଧରେ ଏବଂ ପାପରେ ମୃତ ଥିଲ ଏବଂ ଦୟାର ସାଗର ପ୍ରଭୁ ପରମେଶ୍ୱର ଆପଣାର ମହାପ୍ରେମରେ ତୁମମାନଙ୍କୁ କ'ଣ କଲେ ନା ସଜୀବ କଲେ। ସେ ତୁମମାନଙ୍କୁ ସକ୍ରିୟ କଲେ। ତୁମେମାନେ ମୃତ ଥିଲ। ମୃତ ବ୍ୟକ୍ତି କେବେ ବି ନିଜ ଚେଷ୍ଟାରେ ବିଶ୍ୱାସ ବି କରିପାରିବ ନାହିଁ କି ନିଜ ଚେଷ୍ଟାରେ ବଞ୍ଚି ମଧ୍ୟ ପାରିବ ନାହିଁ। ତେଣୁ ଆମମାନଙ୍କର ଆତ୍ମିକ ଅବସ୍ଥା ଏଭଳି ଦୁରାବସ୍ଥା ଥିଲା ଏବଂ ଆମେମାନେ ନିଜ ଚେଷ୍ଟାରେ ବା ନିଜ ବିଶ୍ୱାସ ଦ୍ୱାରା, ନିଜର କ୍ରିୟାକର୍ମ ଦ୍ୱାରା ଆମେମାନେ ପରିତ୍ରାଣ ପାଇ ନପାରୁ। କାରଣ ସେ ବିଶ୍ୱାସ ମଧ୍ୟ ଯଦି ଆମେ କରୁଛୁ ବୋଲି କହିବା, ତାହେଲେ ସେଇଟା ମଧ୍ୟ ଆମମାନଙ୍କର କ୍ରିୟାକର୍ମରେ ଆସୁଛି। ଆମର ନିଜର କ୍ରିୟାକର୍ମ ମଧ୍ୟରେ ତାହା ଅନ୍ତର୍ଭୁକ୍ତ ଅଟେ।
ଆମେ ନିଜର କର୍ମ ଦ୍ୱାରା ବା ନିଜର ବିଶ୍ୱାସର କର୍ମ ଦ୍ୱାରା ଆମେ କଦାପି ପରିତ୍ରାଣ ପାଇପାରିବା ନାହିଁ। ସେଥିପାଇଁ ଅତି ସ୍ପଷ୍ଟ ଭାବରେ ପାଉଲ ଲେଖୁଛନ୍ତି ଯେ ଏହା ଈଶ୍ୱରଙ୍କର ଦାନ ଏବଂ କୌଣସି ମର୍ତ୍ତ୍ୟ, କୌଣସି ମଣିଷ ଏଥିରେ ଗର୍ବ ନ କରୁ। ନିଜର କ୍ରିୟାକର୍ମ ଦ୍ୱାରା, ନିଜର କାର୍ଯ୍ୟକ୍ରମ ଦ୍ୱାରା, ନିଜର ପୁଣ୍ୟ ବା ଆଉ କୌଣସି ଉତ୍ତମ କର୍ମ ଦ୍ୱାରା ଆମେ ପରିତ୍ରାଣ ପାଇପାରିବା ନାହିଁ। ତେଣୁ ଏଇ ଅନୁଗ୍ରହ ମଧ୍ୟ ଈଶ୍ୱରଙ୍କର ଦାନ ଏବଂ ବିଶ୍ୱାସ ମଧ୍ୟ ଈଶ୍ୱରଙ୍କର ଦାନ ଏବଂ ପରିତ୍ରାଣ ମଧ୍ୟ ଈଶ୍ୱରଙ୍କର ଦାନ ଅଟେ। ଏଇ କଥାଟିକୁ ଆମେମାନେ ପାରମାର୍ଥିକ ଭାବରେ, ଥିଓଲୋଜିକାଲି ଭଲ ଭାବରେ ବୁଝିବା କଥା। ନହେଲେ କ'ଣ ହେବ ନା, ଆମେ ଅନେକ ସମୟରେ କହିବା ଯେ ମୁଁ ବିଶ୍ୱାସ କଲି, ମୁଁ ବିଶ୍ୱାସ କରୁଥିବା ହେତୁରୁ ମୋର ବିଶ୍ୱାସ ମୋତେ ରକ୍ଷା କଲା। ଅନେକ ଲୋକ କହନ୍ତି, ଯାହାର ବିଶ୍ୱାସ ଯେତେ ବଡ଼, ତାହାର ପ୍ରଭୁ ସେତେ ବଡ଼। ନା ନା, ସେମିତି କଥା ନୁହେଁ। ପ୍ରଭୁ ବିଶ୍ୱାସ ଦିଅନ୍ତି, ପ୍ରଭୁ ଅନୁଗ୍ରହ ମଧ୍ୟ ପ୍ରଦାନ କରନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆମେ ପ୍ରଭୁଙ୍କର ବାକ୍ୟ ପାଠ କରିବା, ତାହେଲେ ଆମେ ଦେଖିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଅନୁଗ୍ରହର ଆକର। ଯୋହନ ସେ ତାଙ୍କର ପ୍ରଥମ ଅଧ୍ୟାୟରେ ଲେଖନ୍ତି ଯେ ସେ ଅନୁଗ୍ରହ ପ୍ରଭୁ ଆମକୁ ସେ ଅନୁଗ୍ରହର ଆକର ଭାବରେ ପ୍ରକାଶିତ ହେଲେ। ଯୋହନ 16 ପର୍ବ ଏବଂ 17, 1 ପର୍ବ 16 ପଦ ଏବଂ 17 ପଦରେ ଆମେ ଦେଖିବା ଯେ ତାହାଙ୍କର ପୂର୍ଣ୍ଣତାରୁ ଆମେ ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହେଲୁ। କାରଣ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ପ୍ରଦତ୍ତ ହେଲା, ମାତ୍ର ଅନୁଗ୍ରହ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ହେଲା। ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରିତ ପାଉଲ ତୀତସ 2 ପର୍ବ 11 ପଦରେ ଅତି ସ୍ପଷ୍ଟ ଭାବରେ କହୁଛନ୍ତି, ସମଗ୍ର ମାନବ ଜାତିର ପରିତ୍ରାଣ ନିମନ୍ତେ ଅନୁଗ୍ରହ ପ୍ରକାଶିତ ହେଲା। ଈଶ୍ୱରଙ୍କର ଅନୁଗ୍ରହ ଆବିର୍ଭାବ ହେଲା। The grace of God was incarnated for the salvation of the entire mankind. ସମସ୍ତ ମାନବ ଜାତିର ଉଦ୍ଧାର ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହର ଆବିର୍ଭାବ ବା ଅବତରଣ ବା ତାଙ୍କର ପ୍ରକାଶମାନ ହେଲା। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପାଉଲ କେବଳ ନୁହେଁ, ଯୋହନ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହର ଆକର ଭାବରେ ବର୍ଣ୍ଣନା କରନ୍ତି ଏବଂ ତାହା ହିଁ ପ୍ରକୃତରେ ସତ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ଯଦି ଆମେ ପାଠ କରିବା, ତାହେଲେ ଆମେ ଦେଖିବା ଯେ କି ପ୍ରକାର ଭାବରେ ଏହି ଅନୁଗ୍ରହ କାର୍ଯ୍ୟ କରେ। ଯଦି ଆପଣମାନେ ପୁରାତନ ନିୟମକୁ ଫେରିଯିବେ, ଆମମାନଙ୍କର ବିଶ୍ୱାସର ଆଦି ପିତା ଅବ୍ରାହମଙ୍କ ଜୀବନକୁ ଦେଖିବେ, ସେ ଯେତେବେଳେ ଆହୁତ ହେଲେ ବା ମନୋନୀତ ହେଲେ, ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହରେ ମନୋନୀତ ହେଲେ। ତାଙ୍କର କୌଣସି ଧାର୍ମିକତା, ତାଙ୍କର କୌଣସି ଉତ୍ତମତା ବା ତାଙ୍କର କୌଣସି ଅତି ସୁନ୍ଦର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ପାରିବାରିକ ପଟ୍ଟଭୂମି ନଥିଲା। ସେ ଏକ ଦେବପୂଜକ ପଟ୍ଟଭୂମି ମଧ୍ୟରୁ ସେ ଆସିଥିଲେ ଏବଂ ପ୍ରଭୁ ତାଙ୍କୁ ଦୟାକରି ମନୋନୀତ କଲେ। ଏବଂ ପରବର୍ତ୍ତୀ ସମୟରେ ଈଶ୍ୱରଙ୍କର ପ୍ରତିଜ୍ଞାକୁ ସେ ଯେତେବେଳେ ବିଶ୍ୱାସ କଲେ ଯେ ଆକାଶର ତାରକାଗଣ ତୁଲ୍ୟ ଏବଂ ସମୁଦ୍ରର ବାଲି ତୁଲ୍ୟ ତାଙ୍କର ବଂଶ ହେବେ ଏବଂ ଈଶ୍ୱରଙ୍କର ଏହି ପ୍ରତିଜ୍ଞାକୁ ବିଶ୍ୱାସ କରିଦେବା ଦ୍ୱାରା ସେ ଧାର୍ମିକ ବୋଲି ଗଣିତ ହେଲେ। ତେଣୁ ବିଶ୍ୱାସଟା ପରେ ଆସୁଛି, କିନ୍ତୁ ଅନୁଗ୍ରହ ପ୍ରଥମରେ ଆସେ। ତେଣୁକରି ଅନୁଗ୍ରହ ଉପରେ, ଈଶ୍ୱରଙ୍କର ଅନୁଗ୍ରହ ଉପରେ ଆମେ ଅଧିକ ଗୁରୁତ୍ୱ ଦେବା। କାରଣ ଈଶ୍ୱରଙ୍କର ଅନୁଗ୍ରହ ଏଭଳି ମହାନ ଯେ ଈଶ୍ୱର ଅତି ଦୁର୍ଦ୍ଦାନ୍ତ ବା ଅତି ଦୁର୍ଦ୍ଧର୍ଷ ବା ଅତି କଦର୍ଯ୍ୟ ଅପରାଧୀ ବ୍ୟକ୍ତିକୁ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ପ୍ରଭୁଙ୍କର ଜଣେ ଭକ୍ତ ଦାସ ଜନ୍ ନ୍ୟୁଟନ, ଯିଏକି 1700 ଖ୍ରୀଷ୍ଟାବ୍ଦରେ ଗୋଟେ ବିଶେଷ ସଙ୍ଗୀତ ଲେଖିଥିଲେ, ଯାହାକି ଆମେମାନେ ଅତି ବହୁତ ଭଲ ପାଉ। ସେଇଟା ହେଉଛି କ'ଣ ନା, "Amazing Grace, how sweet the sound that saved a wretch like me. I once was lost, but now am found, was blind, but now I see." ସେ ଗୀତରେ ଲେଖୁଛନ୍ତି ଯେ ଈଶ୍ୱରଙ୍କର ଯେଉଁ ଆଶ୍ଚର୍ଯ୍ୟଜନକ ଅନୁଗ୍ରହ, ତାହା କେତେ ସୁନ୍ଦର ଶୁଭେ ଯେ ମୋ ଭଳି ଗୋଟେ ରେଚେଡ୍ ବା ଅତି ଦୁର୍ଦ୍ଦଶ ଏବଂ ନଗଣ୍ୟ ତୁଚ୍ଛ ବ୍ୟକ୍ତି ଯେ କି ପ୍ରଭୁଙ୍କର ଉଦ୍ଧାର ପାଇଲା। ମୁଁ ହତ ହେଇଯାଇଥିଲି, ମୁଁ ହଜି ଯାଇଥିଲି, ପ୍ରଭୁ ମୋତେ ଜୀବନ ଦେଲେ, ପ୍ରଭୁ ମୋତେ ରକ୍ଷା କଲେ। ମୁଁ ଅନ୍ଧ ଥିଲି, ମୁଁ ଦେଖିବାକୁ ପାଇଲି। ଏଭଳି ଚିନ୍ତାଧାରାରେ ସେ ଗୀତରେ ଲେଖିଛନ୍ତି, ଯାହାକି ଯେଉଁ ଚିନ୍ତାଧାରା କି ବାଇବେଲ ସମ୍ମତ।
ବାଇବେଲରେ ଆମେ ଦେଖୁଛୁ ଯେ ପ୍ରଭୁଙ୍କର ଭକ୍ତ ଦାସମାନେ କି ପ୍ରକାର ଭାବରେ ପ୍ରଭୁଙ୍କର ଅନୁଭବ, ସେ ଅନୁଗ୍ରହକୁ ଅନୁଭବ କରୁଛନ୍ତି। ପ୍ରଥମ ତ ଉଦାହରଣ ଭାବରେ ମୁଁ କହିବାକୁ ଚାହେଁ ଯେ ପାଉଲ, ସାଧୁ ପାଉଲ, ଯିଏକି ପ୍ରଥମରେ ଦୁର୍ଦାନ୍ତ ସାଉଲ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ସ୍ତିଫାନଙ୍କର ମୃତ୍ୟୁରେ ମଧ୍ୟ, ପ୍ରାଣନାଶରେ ମଧ୍ୟ ସମ୍ମତ ଥିଲେ। ଏବଂ ସେ ନିଜକୁ କହୁଛନ୍ତି ଯେ ପ୍ରଥମ ତିମୋଥି ଯଦି ଆମେ 1 ପର୍ବ ପାଠ କରିବା, 17 ପଦରେ ବିଶେଷ କରି ଲେଖା ହେଉଛି ଯେ ମୁଁ ମହାପାପୀ ଥିଲି, ପ୍ରଧାନ ପାପୀ ଥିଲି, ମୋ ନିମନ୍ତେ ଅନୁଗ୍ରହ ପ୍ରଚୁର ହେଲା। ମୁଁ କୌଣସି ଯୋଗ୍ୟତା ନଥିଲା ମୋର ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ, କିନ୍ତୁ ପ୍ରଭୁ ମୋତେ ଅନୁଗ୍ରହରେ ମନୋନୀତ କଲେ। ତେଣୁକରି ପ୍ରଭୁଙ୍କର ଅନୁଗ୍ରହ କଥା ଚିନ୍ତା କଲାବେଳେ ଆମମାନଙ୍କର ନିଜର କୌଣସି ଯୋଗ୍ୟତା ବା ନିଜର କିଛି ପ୍ରଚେଷ୍ଟା, ନିଜର କିଛି ଧର୍ମକର୍ମ ବା ନିଜର କିଛି ଉଦ୍ୟମ ଦ୍ୱାରା ଆମମାନେ ସେଇ ଆଶୀର୍ବାଦ ପାଇନପାରୁ, ସେଇ ଅନୁଗ୍ରହ ପାଇନପାରୁ, ସେ ବିଶ୍ୱାସ ପାଇନପାରୁ, ସେ ପରିତ୍ରାଣ ପାଇନପାରୁ। It's a gift of God. ସେଇ ଅନୁଗ୍ରହ ଈଶ୍ୱରଙ୍କର ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ଦାନ, ଯାହାକି ପାଉଲ ବାରମ୍ବାର ବାରମ୍ବାର ତାଙ୍କର ପତ୍ରରେ ଲେଖୁଛନ୍ତି ଯେ ଆମେମାନେ ସେ ପୁରାତନ ନିୟମକୁ ଯଦି ଆଉ ଥରେ ଫେରିଯିବା, ଆମେ ଦେଖିବା ଯେ ଏଷୌ ଏବଂ ଯାକୁବ ଦୁଇ ଭାଇ, ସେମାନେ ମା ପେଟରେ ଥିଲାବେଳେ ମଧ୍ୟ ଯାକୁବ ପ୍ରଭୁଙ୍କର ଅନୁଗ୍ରହ ପାଇଲେ, ଦୟା ପାଇଲେ, ଯାହାକି ରୋମିରେ ମଧ୍ୟ ଭକ୍ତ ପାଉଲ ଲେଖୁଛନ୍ତି ଯାକୁବ ମନୋନୀତ ହେଲେ। ଯାକୁବଙ୍କର କୌଣସି ଯୋଗ୍ୟତା ନଥିଲା। ଯାକୁବଙ୍କର ଜୀବନକୁ ଯଦି ଆମେ ଦେଖୁ, ସେ ଜଣେ ପ୍ରତାରକ ଥିଲେ। ତାଙ୍କର ନାମ ପ୍ରତାରକ ଯାକୁବ, କିନ୍ତୁ ତାଙ୍କର ନାମକୁ ମଧ୍ୟ ପ୍ରଭୁ ବଦଳେଇଲେ ଏବଂ ତାଙ୍କୁ ମନୋନୀତ କଲେ, ତାଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କଲେ। ବିଭିନ୍ନ ପରିସ୍ଥିତିରୁ ଆମେ ଦେଖୁଛୁ ଯେ ପ୍ରଭୁ ତାଙ୍କୁ ରକ୍ଷା କଲେ ଏବଂ ତାଙ୍କର ପରିବାରକୁ ଆଶୀର୍ବାଦ କଲେ। ତେଣୁକରି ଆଜି ଯଦି ଆମମାନଙ୍କର ନିଜର ବ୍ୟକ୍ତିଗତ ଜୀବନକୁ ଆମେ ଲକ୍ଷ୍ୟ କରିବା, ଆମମାନେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହକୁ ଆମମାନେ ଦେଖିପାରିବା। ଆମମାନେ ଈଶ୍ୱରଙ୍କର ଅନୁଗ୍ରହରେ ବଞ୍ଚିଛୁ। ପ୍ରିୟ ବନ୍ଧୁଗଣ, ପାଉଲଙ୍କର ଗୋଟିଏ ଉଦର ଜନିତ ରୋଗ ଥିଲା ଏବଂ ସେ ପ୍ରାର୍ଥନା କଲେ, ପ୍ରଭୁ, ମୋର ଏ ଅସୁସ୍ଥତା, ମୋର ଏଇ ଦୁର୍ବଳତା ତୁମେ ଭଲ କରିଦିଅ। ତିନି ଥର ସେ ନିବେଦନ କଲେ, କିନ୍ତୁ ପ୍ରଭୁ କହିଲେ, "My grace is sufficient for you." ଆମର ଅନୁଗ୍ରହ ତୁମ ପାଇଁ ପ୍ରଚୁର ଅଟେ। ଯେତେବେଳେ ଆମ ଜୀବନରେ ଦୁଃଖ ଆସେ, ସମସ୍ୟା ଆସେ, ଅଭାବ ଆସେ, ବିପଦ ଆସେ, ରୋଗ ଆସେ, ସଙ୍କଟ ଆସେ, ସେହି ସମୟରେ ମଧ୍ୟ ଆମେମାନେ କେବେ ବି ଭୁଲିବା ନାହିଁ ଯେ ପ୍ରଭୁ ଆମମାନଙ୍କୁ ତାଙ୍କର ଅନୁଗ୍ରହରେ ଚଳାଇ ନେଉଅଛନ୍ତି। ସେଥିପାଇଁ ଯଥାର୍ଥରେ ଫିଲିପୀୟ ତାର 1 ପର୍ବ 27 ପଦରେ ଲେଖାଯାଏ, 27ରୁ 29 ଯାଏ ଆମେ ଯଦି ପାଠ କରିବା, ସେଇଠି ଦେଖିପାରିବା ଯେ କେବଳ ଅନୁଗ୍ରହ ପରିତ୍ରାଣ ପାଇବା ନିମନ୍ତେ ତୁମେମାନେ ଅନୁଗ୍ରହ ପାଇଛ ତା ନୁହେଁ, ମାତ୍ର ଈଶ୍ୱରଙ୍କ ନିମନ୍ତେ ଦୁଃଖ ଭୋଗ କରିବା ନିମନ୍ତେ ମଧ୍ୟ ତୁମେ ଅନୁଗ୍ରହ ପାଇଅଛ। ଆମର ଜୀବନରେ ଯଦି କୌଣସି ଦୁଃଖ ଭୋଗ ବି ଅଛି, ଯଦି କୌଣସି ସମସ୍ୟା ଅଛି, ତାହେଲେ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହରେ ହିଁ ଆମେମାନେ ଏ ଜଗତରେ ତିଷ୍ଠି ପାରିବା। ଏ ଜଗତରେ ଆମେ ତିଷ୍ଠି ପାରିବା ଏବଂ ପର ଜଗତରେ ଆମେମାନେ ସେଇ ଅନୁଗ୍ରହରେ ହିଁ ଆମେମାନେ ଈଶ୍ୱରଙ୍କର ସେଇ ସ୍ୱର୍ଗ ରାଜ୍ୟରେ ଉପସ୍ଥିତ ହେବା। ପ୍ରିୟ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ ଯେ ଆପଣ କେବେ ସେଇ ଅନୁଗ୍ରହକୁ ନିଜ ଜୀବନରେ କିଭଳି ଭାବରେ ଅନୁଭବ କରୁଛନ୍ତି? ନା ଆପଣ ଭାବୁଛନ୍ତି ଯେ ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଗୋଟେ ଉତ୍ତମ ପରିବାରରୁ ଆସିଛି ଏବଂ ମଧ୍ୟ ମୋର ଅନେକ ଧର୍ମକର୍ମ ଅଛି, ମୋର ପିତାମାତା ଏବଂ ମୋର ଭାଇ ଭଉଣୀମାନେ, ଆମ ପରିବାରରେ ବହୁତ ଖ୍ରୀଷ୍ଟିଆନ ଆଟମୋସ୍ଫିୟର ବହୁତ ଭଲ ଅଛି ଏବଂ ଆମେ ଭଲ ଅଛୁ, ଆମର ବିଶ୍ୱାସ ଜୀବନ ଭଲ? ନା, ମୁଁ ଆଉ ଥରେ କହିବାକୁ ଚାହେଁ ଯେ ଈଶ୍ୱରଙ୍କର ଅନୁଗ୍ରହ ପ୍ରଥମ ଏବଂ ତାପରେ ଆମମାନଙ୍କ ନିମନ୍ତେ ବିଶ୍ୱାସ ଆସେ। ଏବଂ ଲେଖା ଅଛି, ଯାହାକି ଆମେମାନେ ସେଇ ଏଫିସୀୟ 2 ପର୍ବ 10 ପଦ ଯଦି ଆମେ ପାଠ କରିବା, ସେଇ ସମୟରେ ଆମେ ଦେଖିପାରିବା ଯେଉଁ ପରିତ୍ରାଣ ପ୍ରଭୁ ଆମକୁ ଦେଇଛନ୍ତି, ଯେଉଁ ଦାନ ଆମକୁ ଦେଇଛନ୍ତି, ଅନୁଗ୍ରହରେ ଆମକୁ ସେ ବିଶ୍ୱାସ ଦ୍ୱାରା ପରିତ୍ରାଣ ଦେଇଛନ୍ତି, ତାହା ଆମମାନଙ୍କର କ୍ରିୟାକର୍ମ ହେତୁ ନୁହେଁ, ମାତ୍ର ଈଶ୍ୱରଙ୍କ ଗୋଟେ ଯୋଜନା ରହିଛି, ଯେପରି ଆମେମାନେ ତାହାଙ୍କର ରଚନା, ତାଙ୍କର ଗୌରବ ନିମନ୍ତେ, ତାଙ୍କର ଉଦ୍ଦେଶ୍ୟ ସାଧନ ନିମନ୍ତେ ଆମେମାନେ ଯେପରି ବଞ୍ଚିବା। ତେଣୁ ପ୍ରଭୁ ଏଇ ଜଗତରେ ଆମମାନଙ୍କୁ ରଖିଛନ୍ତି ଯେ ତାଙ୍କର କାର୍ଯ୍ୟ ସାଧନ କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ, ଏବଂ ତାହା ମଧ୍ୟ ଆମର ନିଜର ପ୍ରଚେଷ୍ଟା ଦ୍ୱାରା ହେଇପାରିବ ନାହିଁ। ବରଂ ଆମେ କହିବା ଯେ ପ୍ରଭୁ, ମୋତେ ଆଜି ତୁମରି ଅନୁଗ୍ରହରେ ବଞ୍ଚାଅ ଏବଂ ପ୍ରଭୁ, ଆଜି ମୋତେ ତୁମରି ସେଇ ଅନୁଗ୍ରହରେ ହିଁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁମରି ଗୌରବ ପାଇଁ, ତୁମରି ଉଦ୍ଦେଶ୍ୟ ସାଧନ ପାଇଁ, ତୁମରି ରାଜ୍ୟ ଧାର୍ମିକତାର ସଫଳତା ପାଇଁ ଏବଂ ପ୍ରସାର ପାଇଁ ବ୍ୟବହୃତ ହେବା ନିମନ୍ତେ ସେ ଅନୁଗ୍ରହ ମଧ୍ୟ ତୁମେ ପ୍ରଦାନ କର। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।